ଖଲ୍ଲିକୋଟ ନିକଟସ୍ଥ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ପୋଷ୍ଟର ମାରାକୁ ନେଇ ରାଜନୈତିକ ହିଂସା ଘଟିଯାଇଛି। ଖବର ମୁତାବକ, ଗତକାଲି ରାତିରେ ପୋଷ୍ଟର ମାରିବାକୁ ନେଇ ବିଜେଡି ବିଜେପି ଦଳ ମଧ୍ୟରେ ରାଜନୈତିକ ହିଂସା ଘଟି ଚାରି ଗୁରୁତର ହୋଇ ସ୍ଥାନୀୟ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଚିକିତ୍ସା ସମୟରେ ଦିଲ୍ଲୀପ ପାହାନ ନାମକ ଜଣେ ବ୍ୟକ୍ତି ଦେହାନ୍ତ ହୋଇଯାଇଥିବା ବେଳେ ଅନ୍ୟମାନେ ବ୍ରହ୍ମପୁରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଖଲ୍ଲିକୋଟ ଥାନା ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେପଟେ ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଆଗରେ ଥିବା ତିନି ଗୋଟି କାର ଓ ବାଇକ୍କୁ ଭଙ୍ଗାରୁଜା କରାଯାଇଅଛି। ଏନେଇ ଖଲ୍ଲିକୋଟ ପୋଲିସ ମୃତ ହେବା ସହିତ ତଦନ୍ତ ଜାରି ରଖିଛି।
ଘଟଣା କିଛି ନାହିଁ, ଘଟଣା ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡ଼ି ଦଳର ଲୋକ ହାରୁଛନ୍ତି। ସେଥିପାଇଁ ତାଙ୍କେ ଡରେଇ ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାହନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡ଼ି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ୍ ନେଲା ନାହିଁ।
ରାଜନୈତିକ ହିଂସାକୁ ନେଇକରି ମୋର ଭାଇ ଅଭିମନ୍ୟୁ ପାହନ ଏବଂ ମୋର ଦୁଇଟା ପୁତୁରା ଦିଲ୍ଲୀପ ପାହନ ଏବଂ ଜିତୁ ପାହନ, ଆଉ ଦିଲ୍ଲୀପ ପାହନଙ୍କର ଶଳା ହେଉଛି ପିଣ୍ଟୁ ପାହନ, ତାଙ୍କୁ ସେ ଡାକିଲେ ଘରକୁ। କ'ଣ ତାଙ୍କର ସଂଘବଦ୍ଧ ହୋଇଥିଲେ, ହନୁମାନ ମନ୍ଦିର ସାର୍ ଡାକିଲେ କି ଆମ ଗାଁର ଆଗକୁ ଇଲେକ୍ସନ୍, ଶାନ୍ତିଶୃଙ୍ଖଳ ଗାଁ ଆମ ଏକେଶଣପୁର କହିଲେ ସାଧାରଣ ଖଲ୍ଲିକୋଟ ଥାନାରେ ଆମର ସାର୍ ଏଫଆଇଆର୍ ନା ଆଜିର ଡେଟ୍ରେ ବି ନାହିଁ, କିନ୍ତୁ ଡାକୁଛନ୍ତି ଯଦି କ'ଣ କମ୍ପ୍ରମାଇଜ୍ କ'ଣ ମାନେ ଇଲେକ୍ସନ୍ ମ୍ୟାଟରରେ କ'ଣ ହେଇଥିବ ସାର୍। ଯେମିତି ଆସି ପହଞ୍ଚୁନି ଅତର୍କତ ସାର୍ ଜୀବନାନନ୍ଦଙ୍କ ମରଣ। ଆମେ ଯେବେ ମେଡ଼ିକାଲ ଆସି ଶୁଣିଲୁ ଯେ ସମସ୍ତଙ୍କୁ ଏବେ ଆମ୍ବୁଲାନ୍ସରେ ସାର୍ ପଠେଇଛନ୍ତି, ସବୁ ବ୍ରହ୍ମପୁର, ଭୁବନେଶ୍ୱର କୁଆଡ଼େ ପଠେଇଲେଣି ସାର୍।
କ'ଣ ହେଇଛି ହେଲେ, ଆର ବର୍ଷ ଯୋଜନା ଯେଉଁ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ମଧ୍ୟ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରେଇ ଦେଲେ 40 ଭୋଟରେ। ତାକୁ ମିଛ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନେ ବୁଲିବାରୁ ଆଙ୍କେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନେ କ'ଣ ଗୋଟେ ସରକାର ଆୟୋ କି? ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଙ୍କେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡ଼ରେ ହାଣିଲେ କି କେଉଁ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା।
ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।